ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ସ୍ପାଇସ୍ ବକ୍ସ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଗୋଟେ ଜବରଦସ୍ତ ରେସିପି, ଯେଉଁଟାକି ଓଡ଼ିଶା ଫେମସ୍ ଆଉ ବହୁତ ଟେଷ୍ଟି, ବହୁତ ୟମି ଦହିବରା ଆଳୁଦମ୍ ସହିତ ଘୁଗୁନି। ଖରାଦିନେ ଏହାର ଟେଷ୍ଟ କିଛି ନିଆରା। ସକାଳର ଜଳଖିଆ ହେଉ କିମ୍ବା ସନ୍ଧ୍ୟାର ଟିଫିନରେ ଆପଣ ଏହାକୁ ଖାଇପାରିବେ। ମୁଁ ଏଇ ରେସିପିକୁ ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ଆପଣଙ୍କୁ ବତାଉଛି। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣ ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ ଆଉ ମୋତେ କମେଣ୍ଟରେ ମଧ୍ୟ ଜଣାନ୍ତୁ ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିବ। ଚାଲନ୍ତୁ ତ ପ୍ରସ୍ତୁତ କରିବା ଆଜିର ରେସିପି।
ବରା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କପ୍ ବିରିକୁ ଭଲ ଭାବରେ ଧୋଇ ନେଇ 4ରୁ 5 ଘଣ୍ଟା ବତୁରେଇ ନେଇଥିଲି। ବତୁରି ଗଲା ପରେ ତାକୁ ଚିକଣ କରିକି ଏଠି ବାଟି ନେଇଛି। ଏବେ 10ରୁ 15 ମିନିଟ୍ ତାକୁ ବିରିକୁ ଏହିପରି ଭାବରେ ଫେଣେଇ ନେବା ଏବଂ 1ରୁ 2 ଘଣ୍ଟା ତାକୁ ଫୁଲିବା ପାଇଁ ଛାଡ଼ିଦେବା। ଏବେ ଗୋଟେ ତାଟିଆରେ କିଛି ପାଣି ନେଇଛି, ବିରି ପକାଇ ଚେକ୍ କରିନେବି ବିରି ଆମର ଫୁଲିଛି କି ନାହିଁ। ଏଠି ବିରି ଆମର ଭାସୁଛି, ତାମାନେ ବିରି ଆମର ଭଲ ଭାବରେ ଫୁଲି ଯାଇଛି। ଆବଶ୍ୟକତା ଅନୁସାରେ ଲୁଣ ଏବଂ 1 ଟି ସ୍ପୁନ୍ ଅଦା ଲଙ୍କା ଛେଚାକୁ ଦେଇ ବିରିକୁ ଆଉ 5ରୁ 10 ମିନିଟ୍ ଫେଣେଇ ନେବି। ଆପଣ ଯେତେ ଅଧିକ ବିରିକୁ ଫେଣେଇବେ, ଆପଣଙ୍କ ବରା ସେତେ ସଫ୍ଟ ହେବ। ଆପଣଙ୍କୁ ଏଠି ନା ଖାଇବା ସୋଡ଼ା ନା ସୁଜି କୌଣସି ଜିନିଷର ଆବଶ୍ୟକତା ପଡ଼ିବନି, ଖାଲି ବିରିରେ ମଧ୍ୟ ବହୁତ ଭଲ ବରା ହେବ। ଏବେ ହାଇ ଫ୍ଲେମ୍ରୁ ତେଲକୁ ମୁଁ ଭଲ ଭାବରେ ଗରମ କରିନେବି। ପାଣି ହାତ ହୋଇ ବରାକୁ ମୁଁ ଗୋଟି ଗୋଟି କରି ତେଲରେ ଛାଡ଼ିବି। ପାଣି ହାତ ହେଲେ ଆରାମରେ ବରା ଆପଣଙ୍କ ତେଲରେ ପଡ଼ିପାରିବ। ବରାର ସାଇଜ୍ ସବୁବେଳେ ଆପଣ ଛୋଟ ରଖିବେ ଏବଂ ବରାକୁ ବେଶୀ ଭାଜିବେ ନାହିଁ, କାରଣ ଦହିବରାରେ ବେଶୀ ହାର୍ଡ଼ ଭଜା ଯାଏନି। ଟିକେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ସେମିତି ହେଲେ ସେ ଦହି ସେ ଆରାମରେ ସୋକ୍ କରିପାରିବ। ଆମ ଦେଖନ୍ତୁ, ବରା ଆମର ପରଫେକ୍ଟଲି ଭାଜି ହେଇଯାଇଛି। ମୁଁ ସଙ୍ଗେ ସଙ୍ଗେ ତାକୁ ପାଣିରେ ପକାଉଛି। ଏବେ ଆମେ ଦହି ପାଣି ପ୍ରସ୍ତୁତ କରିନେବା। ମୁଁ 200 ଗ୍ରାମ ଦହି ନେଇଛି, ସେଥିରେ 1.5 ଗ୍ଲାସ୍ ପାଣି ଦେଉଛି। ଦହିକୁ ଟିକେ ଟେଷ୍ଟି କରିବା ପାଇଁ ମୁଁ ସେଥିରେ ଅଦା ଏବଂ ଲଙ୍କା ଛେଚାକୁ ଦେଇଛି, 1 ଟି ସ୍ପୁନ୍ ବିଟ୍ ଲୁଣ ଦେଇଛି, 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଭଜା ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେଇଛି। ଏବେ ବରାକୁ ଚିପୁଡ଼ି ଦେଇ ଗୋଟି ଗୋଟି କରି ଦହିରେ ପକାଇବି। ଦେଖନ୍ତୁ, ଏହିପରି ଭାବରେ ଆପଣ ଚିପୁଡ଼ିକିନା ପକାଇବେ। ମୁଁ ଏବେ ଆଳୁଦମ୍ ପ୍ରସ୍ତୁତ କରିବା ପାଇଁ ମୁଁ 4ଟି ସିଝା ଆଳୁ ନେଇଛି, 2ଟି ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ଛୋଟ ସାଇଜ୍ ବିଲାତିକୁ ମୁଁ ପ୍ୟୁରି କରି ନେଇଛି, 1 ଚାମଚ ଚାରମଗଜକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଏବେ ଚାଲନ୍ତୁ ଦେଖିନେବା ଗୋଟା ମସଲାରେ ଗୋଟେ ତେଜପତ୍ର, ଗୋଟେ ଡାଲଚିନି, 2ଟି ଗୁଜୁରାତି, ଗୋଟେ ଅଳେଇଚ, 4ଟି ଗୋଲମରିଚ, 4ଟି ଲବଙ୍ଗ ଏବଂ 1 ଟି ସ୍ପୁନ୍ ଜିରା ନେଇଛି। ଗୁଣ୍ଡ ମସଲାରେ ମୁଁ ଏଠି 1 ଟି ସ୍ପୁନ୍ ଜିରା ଗୁଣ୍ଡ, 2 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ରାଗ ଲଙ୍କା ଗୁଣ୍ଡ, 2 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଏଠି ମୁଁ ଗରମ ମସଲା ନେଇଛି, କିଛି କସୁରୀ ମେଥି, ଆବଶ୍ୟକତା ଅନୁସାରେ ଲୁଣ। ତରକାରୀ କରିବା ପାଇଁ ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି। ଏବେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ଭଲ ଭାବରେ ଗରମ କରିନେବି। ସେଥିରେ ଗୋଟା ମସଲାକୁ ମଧ୍ୟ ଦେଇଦେବି। 1 ମିନିଟ୍ ପର୍ଯ୍ୟନ୍ତ ଗୋଟା ମସଲାକୁ ଭାଜିଦେବି। ଏବେ କାଟି ରଖିଥିବା ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରିଦେବି। ପିଆଜକୁ ଆପଣ ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ପିଆଜ ଆମର ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଇଠି 1 ଟେବୁଲ୍ ରସୁଣ ଅଦା ପେଷ୍ଟକୁ ଦେଇଦେବି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେଇ କିଛି ସମୟ ତାକୁ ଭାଜି ନେବି। ଜାଳକୁ ଆପଣ ମିଡ଼ିୟମ୍ ରଖିବେ। ଏବେ ମୁଁ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ତାକୁ ଆଗେ ଭଲ ଭାବରେ ଭାଜିଦେବି। ପିଆଜରେ ସବୁ ଗୁଣ୍ଡ ମସଲା ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ତାକୁ 1ରୁ 2 ମିନିଟ୍ ଭାଜିଦେବି। ଏବେ ମୁଁ ସେଥିରେ ହାଫ୍ କପ୍ ପାଣି ଦେଇଦେବି। ତାକୁ ଭଲ ଭାବରେ ଗୋଳେଇ ନେବି। ଜାଳକୁ ଏବେ ଲୋ କରିଦେବି।
ଦେଖନ୍ତୁ, ଆମର ମସଲା ଭାଜି ହେଇ ଆସିଲାଣି। ମୁଁ ଏଇଠି ବାଟି ରଖିଥିବା ଟମାଟୋକୁ ବି ମଧ୍ୟ ପକାଇଦେବି। ତାକୁ ବି ମଧ୍ୟ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଏଠି ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବି। ଚାରମଗଜ ବଟାକୁ ମଧ୍ୟ ଏଇ ଷ୍ଟେଜ୍ରେ ଦେଇ ତାକୁ ଭଲ ଭାବରେ କଷିଦେବି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିଦେବି। 3-4 ମିନିଟ୍ ପାଇଁ ମୁଁ କଭର୍ ଲଗାଇଦେବି। ଦେଖନ୍ତୁ, ମସଲାରୁ ଆମର କିପରି ତେଲ ଛାଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଆଳୁ ଆଡ଼୍ କରିବା। ଆଳୁକୁ ମଧ୍ୟ ଭଲ ଭାବରେ ଆଗେ ମସଲାରେ କଷିଦେବି। ଭଲ ଭାବରେ କଷି ସାରିଲା ପରେ ମୁଁ ଏଇ ଷ୍ଟେଜ୍ରେ ଗରମ ମସଲା ଆଉ କସୁରୀ ମେଥିକୁ ଦେଇ ଭଲ ଭାବରେ ପୁଣି ଥରେ ତାକୁ କଷିଦେବି। ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ।
ତାକୁ ଭଲ ଭାବରେ ଗୋଳେଇ ଦେଇସାରି 5ରୁ 7 ମିନିଟ୍ ଲୋ ଆଞ୍ଚରେ କୁକ୍ ହେବା ପାଇଁ ଛାଡ଼ିଦେବେ।
ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଯାଇଛି ଆଳୁଦମ୍। କେତେ ବଢ଼ିଆ କଲର୍ ଆସିଛି, ପୁରା ମାର୍କେଟ ପରି ଦେଖାଯାଉଛି। ମୁଁ ଏଇଠି ଟିକେ ଅଧିକ ତେଲ ଏବଂ ଟିକେ ଅଧିକ ମସଲା ଏଇଠି ୟୁଜ୍ କରିଛି, କାରଣ ମୁଁ ପୁରା ମାର୍କେଟ ଷ୍ଟାଇଲର ଆଳୁଦମ୍ ପ୍ରସ୍ତୁତ କରିଛି। କେତେ ବଢ଼ିଆ ଦେଖାଯାଉଛି। ଘୁଗୁନି ପାଇଁ ମୁଁ ଏଠି ହାଫ୍ କପ୍ ମଟରକୁ ଭଲ ଭାବରେ ଧୋଇ 4-5 ଘଣ୍ଟା ବତୁରାଇ ନେଇଥିଲି। ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁସାରେ ଲୁଣ ଦେଇ ମଟରକୁ 2ରୁ 3ଟି ସିଟି ଦେଇ ସିଝେଇ ନେଇଛି। ଦେଖନ୍ତୁ, ଆମର ମଟର ଭଲ ଭାବରେ ସିଝି ଯାଇଛି। ମସଲାରେ ମୁଁ ଏଠି ଗୋଟେ ଛୋଟ ପିଆଜକୁ ଚପ୍ କରି ନେଇଛି, ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, ଗୋଟେ କଞ୍ଚା ଲଙ୍କା ନେଇଛି, ଆବଶ୍ୟକତା ଅନୁସାରେ ଲୁଣ, କିଛି ଭୃସଙ୍ଗ ପତ୍ର, ଗୋଟେ ଶୁଖିଲା ଲଙ୍କା ଏବଂ ହାଫ୍ ଟି ସ୍ପୁନ୍ ଫୁଟଣ ନେଇଛି। ଏବେ ଗୁଣ୍ଡ ମସଲାରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, କାରଣ ମଟରରେ ମୁଁ ଆଗରୁ ହଳଦୀ ବ୍ୟବହାର କରିଛି, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ ନେଇଛି ଏବଂ 1 ଟି ସ୍ପୁନ୍ ଚାଟ୍ ମସଲା ୟୁଜ୍ କରିଛି। ଏବେ 2 ଟେବୁଲ୍ ସ୍ପୁନ୍ ତେଲକୁ ଗରମ କରି ନେଇଛି, ସେଥିରେ ଫୁଟଣକୁ ଦେଇଛି। ଫୁଟଣ ଟିକେ ଫୁଟିଗଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ରକୁ ଦେଇଦେଇଛି। ଏବେ ସେଥିରେ ପିଆଜକୁ ମଧ୍ୟ ଆଡ଼୍ କରିନେବା ଏବଂ 1 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜିଦେବା। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଏବଂ ଶୁଖିଲା ଲଙ୍କାକୁ ପକାଇଦେବା। ତାକୁ ମଧ୍ୟ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାଜି ନେବି। ଏବେ ଗୁଣ୍ଡ ମସଲାକୁ ସବୁ ଏକା ସହିତ ଆଡ଼୍ କରିବି। ଗୁଣ୍ଡ ମସଲାକୁ ମଧ୍ୟ ଭଲ ଭାବରେ ଭାଜିଦେବି ଏବଂ ଏହି ଷ୍ଟେଜ୍ରେ ମୁଁ କିଛି ପାଣି ଦେଇଦେବି। ଭଲ ଭାବରେ ଗୋଳେଇ ଦେଇ କଭର୍ ଲଗାଇଦେବି। 1 ମିନିଟ୍ ପରେ କଭର୍ କାଢ଼ିକିନା ଚେକ୍ କରିନେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ତାକୁ ଆଉଥରେ ଟିକେ ଭାଜିଦେବା। ମୁଁ ସିଝେଇ ରଖିଥିବା ମଟରକୁ ମୁଁ ଏବେ ଆଡ଼୍ କରିନେବି। ଦେଖନ୍ତୁ, ଏଠି ମୁଁ ମଟରକୁ ଆଡ଼୍ କରିନେଉଛି। ଏବେ ଭଲ ଭାବରେ ତାକୁ ଗୋଳେଇ ଦେବା। ଏଇ ଷ୍ଟେଜ୍ରେ ମୁଁ ଆବଶ୍ୟକତା ଅନୁସାରେ ମୁଁ ପାଣି ଦେଇଦେବି। ଏବେ ମଟରକୁ ଭଲ ଭାବରେ ଗୋଳେଇ ଦେଇ 1 ଟି ସ୍ପୁନ୍ ଚାଟ୍ ମସଲା ମଧ୍ୟ ମୁଁ ଏଥିରେ ପକାଇଦେବି। ଏବେ ଘୁଗୁନିକୁ ଭଲ ଭାବରେ ଗୋଳେଇ ଦେଇ କଭର୍ ଲଗାଇଦେବି ଏବଂ 4ରୁ 5 ମିନିଟ୍ ଲୋ ଆଞ୍ଚରେ କୁକ୍ ହେବା ପାଇଁ ଛାଡ଼ିଦେବି। ଏବେ କଭର୍ କାଢ଼ି ଦେଖିବା। ଦେଖନ୍ତୁ, ଆମର ମଟର ଫୁଟି ଆସିଲାଣି। ମୁଁ ଏଇ ଷ୍ଟେଜ୍ରେ ଧନିଆ ପତ୍ରକୁ ଆଡ଼୍ କରିବି ଆଉ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବି। ଦେଖନ୍ତୁ, ମଟର ଆମର ବା ଘୁଗୁନି ଆମର ଏଇଠି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଦହିବରାରେ ଛୁଙ୍କ ଦେବା ପାଇଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ତାକୁ ଭଲ ଭାବରେ ଗରମ କରିନେବି ଆଉ ସେଥିରେ କିଛି ସୋରିଷ, 3-4ଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଦେବି। ତାକୁ ଭଲ ଭାବରେ ଏହିପରି ଭାବେ ଭାଜି ନେବି। ଟିକେ ଥଣ୍ଡା ହେଇଗଲା ପରେ ଆମେ ଦହିବରାରେ ଛୁଙ୍କ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ଆମର ଦହିବରା ଆଳୁଦମ୍ ସହିତ ଘୁଗୁନି। ଏବେ ଆମେ ସର୍ଭ କରିବା। ପ୍ରଥମେ ମୁଁ 2ଟି ବରା ନେଉଛି, ତାକୁ ଏହିପରି ଭାବରେ ଆପଣ କାଟିଦେବେ। ସେଥିରେ କିଛି ବିଟ୍ ଲୁଣ ମୁଁ ଆଡ଼୍ କରିବି। ଏବେ ସେଥିରେ ମୁଁ ଘୁଗୁନିକୁ ଦେଇଦେବି।
ଏବେ ଆଳୁଦମକୁ ମଧ୍ୟ ସେଥିରେ ମୁଁ ଦେଇଦେବି।
ଦେଖନ୍ତୁ, ଆମ ଆଳୁଦମ୍ କେତେ ବଢ଼ିଆ ଦେଖାହେଉଛି, ପୁରା ମାର୍କେଟ ପରି। ଏବେ ମୁଁ ସେଥିରେ କିଛି ଜିରା ଗୁଣ୍ଡ, କିଛି ଚାଟ୍ ମସଲା ମଧ୍ୟ ଦେଇଦେବି ଏବଂ ଭଜା ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବି।
ଏବେ ସେଥିରେ ପିଆଜ ଆଉ ଧନିଆ ପତ୍ରକୁ ମଧ୍ୟ ଦେଇଦେବି। ତା ଉପରେ ଏବେ ମୁଁ କିଛି ସେଉ ପକାଇବି। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ଦହିବରା ଆଳୁଦମ୍। ଆପଣ ଦେଖିକିନା ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ୟାକୁ ଘରେ ନିଶ୍ଚିନ୍ତ ଭାବେ କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ନମସ୍କାର।